ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ପୁଣି 2 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ହତ୍ୟାକାଣ୍ଡ ପୂର୍ବରୁ ଓ ପରେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଛି। 2 ଅଭିଯୁକ୍ତ ଶୂନ୍ୟ ଦାସ ଏବଂ ସୁଶୀଲ ଏବଂ ସୁନୀଲ ହୋତାଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପୋଲିସ ଜେରା କରୁଛି। ପୂର୍ବରୁ ହତ୍ୟାକାରୀ ଏବଂ ସୁଟ ଯୋଗାଡ଼ କରିଥିବା ଅଭିଯୁକ୍ତଙ୍କୁ ଦୁଇଥର ରିମାଣ୍ଡରେ ନେଇ ପୋଲିସ ତଥ୍ୟ ଓଗାଳିଥିଲା। ତେବେ ଏବେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କ ଠାରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ପାଇଁ ଚେଷ୍ଟା ଚାଲିଛି। ସେହିପରି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା କାଣ୍ଡରେ ଆହୁରି ମଧ୍ୟ କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତ ଥାଏ ବୋଲି କୁହାଯାଉଛି। ଅପରାଧୀକୁ ଖସାଇବାରେ ସାହାଯ୍ୟ କରିବା ସହିତ ପ୍ରମାଣ ନଷ୍ଟ ଲାଗି ମଧ୍ୟ ଷଡ଼ଯନ୍ତ୍ର କରାଯାଉଛି। ସେମାନଙ୍କୁ ଧରିବାକୁ ପୋଲିସ ଧରପଗଡ଼ ଆରମ୍ଭ କରିଥିବା କୁହାଯାଉଛି। ଏପଟେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବାର ମାସେ ପୂରିଛି। ଏହାରି ଭିତରେ 4 ଅଭିଯୁକ୍ତଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ପୋଲିସ ଘଣ୍ଟା ଚକଟା କରିଛି। ତେବେ ଏହି ମାମଲାରେ ଆଉ କିଏ ସବୁ ରହିଛନ୍ତି ସମ୍ପୃକ୍ତ, କାହାର ରହିଛି, ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଅନ୍ୟପଟେ ଯଦି ଦେଖିବା, ପୋଲିସ ଏ ମାମଲାର ଚାର୍ଜସିଟ୍ ଠିକ୍ ସମୟରେ କରିବାକୁ ଯୋଜନା ରଖିଛି। ଏଥିପାଇଁ ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରିଛି। ଆଉ କିଛି ପ୍ରମାଣ ଏବେ ବି ସଂଗ୍ରହ ଚାଲିଛି। ତେବେ ରିମାଣ୍ଡରେ ଆସିଥିବା 4 ଅଭିଯୁକ୍ତଙ୍କ ଠାରୁ ପୋଲିସ ଅର୍ଥନୈତିକ କାରବାରର ଗୁମର ଖୋଲିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଆଉ ଏହା ପ୍ରମାଣ ନ ମିଳିବା ଯାଏ ହତ୍ୟାକାଣ୍ଡ ପଛରେ ସୁପାରି ଦିଗଟି ଦୁର୍ବଳ ହେବାର ଆଶଙ୍କା ରହିଛି। ଯେହେତୁ ଏ ମାମଲାର ଏଯାଏ ଟଙ୍କା ଜବତ ନେଇ ପୋଲିସ ମୁହଁ ଖୋଲିନି, ତେଣୁ ଚାର୍ଜସିଟ୍ ପୂର୍ବରୁ ତାହାକୁ ପ୍ରମାଣିତ କରିବାକୁ ଜରୁରୀ ହୋଇପଡ଼ିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।